ପୁଣି ଅଶାନ୍ତ ବ୍ରହ୍ମପୁର, ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନା ନୂଆ ବସ୍ଷ୍ଟାଣ୍ଡ କାଳୀ ମନ୍ଦିର ନିକଟରେ ଘଟଣା ଘଟିଛି। ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଅମିତ ମୁଖୀଙ୍କୁ ଉଦ୍ଧାର କରାଯାଇ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି, ଏମକେସିଜିରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଏସ୍ପି ମେଡ଼ିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ପୂର୍ବେ ଅମିତ ମୁଖୀ ଏବଂ ଧାନମେରା ସାହିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ପରିବାରବର୍ଗ କହିଛନ୍ତି। କିଛିଦିନ ହେଲା ଅମିତଙ୍କୁ ଧମକ ଦେଉଥିଲେ ବୋଲି ପରିବାରବର୍ଗ କହିଛନ୍ତି। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାରବର୍ଗ ପୋଲିସ ନିକଟରେ ନିବେଦନ କରିଛନ୍ତି।
ଇନଚାର୍ଜ ହିସାବରେ କାମ କରିବା ତାର ଯାଇଥିଲା। ସେହି ସମୟରେ ତାକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି, ଯେଉଁ ଆକ୍ରମଣ କି ମାରଣାନ୍ତକ ଆକ୍ରମଣ ହେଇଛି। ଆଉ ଏହା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ସିଏ ଆଗରୁ ମଧ୍ୟ ଧମକ ଦେଇଥିଲା ଯେ ଆସନ୍ତା 3 ମାସ ଭିତରେ ଅମିତ ମୁଖୀର ଅବସ୍ଥା ମୁଁ କ'ଣ କରିବି, ସିଏ ଯଦି ତାର ଦମ ଅଛି ସେ ସମ୍ଭାଳିବ। ତ ସେଇ ହିସାବରେ ଆଜି କରିକି ଦେଖେଇଛନ୍ତି, ତାକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ତା ଜୀବନକୁ ବିପଦ ଅଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ସିଏ ଆମର ସ୍ଥାନୀୟ ଏମକେସିଜିରେ ଚିକିତ୍ସା ଚାଲିଛି। ଆମେ ଚେଷ୍ଟା କରୁଛୁ ତାର ଜୀବନ ରକ୍ଷା କରିବା ପାଇଁ।